ଓଡ଼ିଶାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ବିଭିନ୍ନ ପୀଠରେ ଜନସମାଗମ ସାଙ୍ଗକୁ ମନ୍ଦିର ପରିସର ବେଶ୍ ଉତ୍ସବ ହୋଇଉଠିଛି।
ଆଜି ଭାରତର ହିନ୍ଦୁ ରାଷ୍ଟ୍ର, ଯେଉଁଟାକି ଜ୍ୟେଷ୍ଠ ପ୍ରତିପଦାରେ ଆମେ ପାଳନ କରୁ, ରାମନବମୀ ଜ୍ୟେଷ୍ଠ ପ୍ରତିପଦାରେ ଆମେ ପାଳନ କରୁ। କିନ୍ତୁ ଓଡ଼ିଶାରେ ଆମ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି କି ଆମ ଓଡ଼ିଆମାନେ ନବବର୍ଷ ରୂପେ ପାଳନ କରନ୍ତି। ସେହି ପରିପ୍ରେକ୍ଷୀରେ ଆମର ଏଠି ବଜରଙ୍ଗ ଦଳର ମୁଖ୍ୟ ବିଞ୍ଝାରପୁର ମୁଖ୍ୟ କାର୍ଯ୍ୟାଳୟରେ ଆମର ଗୋଟେ 108 ହନୁମାନ ଚାଳିଶା, ତା ସହିତ ସୁନ୍ଦରାକାଣ୍ଡ, ତା ସହିତ ଭଜନ ଗୋଟେ ଏଠି ଆମର ଆରମ୍ଭ କରିଛୁ। ଆମ ସଂସ୍କୃତି ଉପରେ କିଏ ଆଘାତ ଦେଲେ ଆମେ କାହାକୁ ବରଦାସ୍ତ କରିବୁ ନାହିଁ। ଏଇଟା ହେଉଛି ଆମ ସଂକଳ୍ପବଦ୍ଧ ଭାବରେ ସମସ୍ତେ ସେଇ ପାଳନ କରିବେ। ଆମେ ସେଇ ବାର୍ତ୍ତା ଦେଉଛୁ। ରାଷ୍ଟ୍ର ଭାବନା ନେଇକି ରାଷ୍ଟ୍ରର କାର୍ଯ୍ୟ କରୁଛୁ। ଆମର ଏଇଟା ହେଉଛି ଲକ୍ଷ୍ୟ, ଆଉ ଆ ଛଡ଼ା ଆଉ କିଛି ନାହିଁ।
ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆମର ବିଭିନ୍ନ ସ୍ଥାନରେ ହନୁମାନଙ୍କର ଜୟନ୍ତୀ ପାଳନ ଅବସରରେ ଏଠି ଆମର ଯେଉଁ ବରୁଣେଶ୍ୱର କ୍ଷେତ୍ର, ଯେଉଁ ବଜରଙ୍ଗ କ୍ଷେତ୍ର, ଏ ହେଉଛି 32 ବର୍ଷର ଅନୁଷ୍ଠାନ। ଏଠି ଏହାର ମୁଖ୍ୟ ପୁରୋଧା ରାଜେନ୍ଦ୍ର କୁମାର ପ୍ରଧାନ। ସେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯଥାବିଧି ଅନୁସାରେ ସେ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ଓଡ଼ିଆ ନବବର୍ଷ ଏକ ଆଧ୍ୟାତ୍ମିକ ତାର ପରିଚୟ ଦେଉଛି। ଏ ଆଧ୍ୟାତ୍ମିକତାର ଶକ୍ତି ବଳରେ ମଣିଷ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିପାରେ ଏବଂ ଅନ୍ୟାୟ ଅତ୍ୟାଚାର ଯିଏ ବି କରୁଥାଏ, ସେ ବି ସେଥିରୁ ଦୂରେଇ ଆସିପାରେ। କାରଣ ଭକ୍ତି ଆଉ ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ଭୟ ଜନସାଧାରଣଙ୍କର ରହିଛି। ତେଣୁ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଜନସମାଜ ଉପରେ ଯେ ଧର୍ମ, ଅଧର୍ମ ଆଉ ଅନ୍ୟାୟ କଲେ କିଭଳି ଭାବରେ ଦଣ୍ଡ ମିଳେ ଏବଂ କିଭଳି ଭାବରେ ଭୋଗ କରିବାକୁ ପଡ଼ିବ ସେ ବିଷୟରେ। ଆଜ୍ଞା, ଯେ ଆମର ସାରା ବିଶ୍ୱକୁ ସେ ମଙ୍ଗଳମୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ଯେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେ ତାଙ୍କର ଶକ୍ତି ବା ତାଙ୍କର ଶକ୍ତିକୁ ପ୍ରୟୋଗ କରନ୍ତୁ, ଅନ୍ୟାୟ ଅତ୍ୟାଚାର ଦୂର ହେଉ ଏବଂ ଧର୍ମର ବିଜୟ ହେଉ ଏବଂ ଧର୍ମ ସତ୍ୟ ନ୍ୟାୟ ପଥରେ ସମାଜ ଆଗେଇ ଚାଲୁ, ଏହା ହିଁ ମୋର ଲକ୍ଷ୍ୟ।
ପଣା ପବିତ୍ର ପଣା ସଂକ୍ରାନ୍ତି ଦିନଟି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ, ଯେଉଁଟାକି ଆମ ବର୍ଷର ଆରମ୍ଭ ହେଉଛି ଏଇ ପଣା ସଂକ୍ରାନ୍ତି। ଏହି ଦିନରେ ପ୍ରଭୁ ଜଗନ୍ନାଥ, ଶିବ ଆଉ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଠାକୁରମାନଙ୍କ ପାଖରେ ପ୍ରାର୍ଥନା କରାଯାଏ, ଯେଉଁଟାକି
ମୁଁ ମାଧବାନନ୍ଦ, କଣ୍ଠଶିଳ୍ପୀ ମାଧବାନନ୍ଦ ଦାସ, ଭଜନ ସମ୍ରାଟ ଭିକାରୀ ବଳଙ୍କ ପଟ୍ଟଶିଷ୍ୟ ଗୁରୁ ମାଧବାନନ୍ଦ ଦାସ।
ବରୁଣେଶ୍ୱର ପୀଠ ପାଖରେ ଯେଉଁ ବଜରଙ୍ଗ ଅନୁଷ୍ଠାନରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁଛି, ଭକ୍ତି ଭଜନ ଭକ୍ତି ତୀର୍ଥ, ଆର ଉଦ୍ଦେଶ୍ୟ କ'ଣ ଆଉ ଏଇଟା କାହିଁକି ଆପଣ କରିବାକୁ?
ଆଜି ପବିତ୍ର ମହା ବିଷୁବ ସଂକ୍ରାନ୍ତି ଏବଂ ପ୍ରଭୁ ବଜରଙ୍ଗୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏଇ ଯେଉଁ ଏଠାରେ ଉପସ୍ଥିତ ଅନେକ ଭକ୍ତମଣ୍ଡଳୀ ଉପସ୍ଥିତ ଏବଂ ଏଇଭଳିଆ ଏକ ମନୋଜ୍ଞ ପରିବେଶ ଭିତରେ ଆଜିର ଦିନରେ ସେଇ ଯେଉଁ ଭକ୍ତି ସଙ୍ଗୀତ, ଯେଉଁ ନାମ ବ୍ରହ୍ମ ଚାଲିଛି, ସମସ୍ତଙ୍କ କାନରେ ସେଇ ପବିତ୍ର ପ୍ରଭୁଙ୍କ ନାମ, ପବିତ୍ର ନାମ କାନରେ ପଡ଼ୁଛି ଏବଂ ସେଥିପାଇଁ ଅନେକ ମାଆମାନେ ଏବଂ କିଛି ଭକ୍ତମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏ ଭଜନ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଆଚ୍ଛା, ଆଜି ଆପଣଙ୍କ ଯେଉଁ ଗୋଟେ ପବିତ୍ର ଇଏ ଦିନରେ, ଯେଉଁ ତୀର୍ଥ ପବିତ୍ରତା, ଯେଉଁ ପଣା ସଂକ୍ରାନ୍ତି ଇଏରେ ଆପଣ ଦିଗ୍ଦର୍ଶନ ଯେଉଁ ଭ୍ରଷ୍ଟାଚାର, ଯେଉଁ ଭ୍ରଷ୍ଟ ହେଇଛି ସମାଜ, ତା ପ୍ରତି ଆପଣ କ'ଣ?
ଆଜି ଯେଉଁ ପ୍ରଭୁଙ୍କ ଯେଉଁ ଆଧ୍ୟାତ୍ମିକତା ଆସ୍ତେ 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 ଲୋକଙ୍କ ଭିତରେ ସେଇ ଯେଉଁ ଜାଗ୍ରତ ହେବା ଦରକାର ଏବଂ ଜାଗ୍ରତ ହେଲେ, ସେଇ ପ୍ରଭୁଙ୍କ ଆଶ୍ରୟ ହେଲେ ଆମେ ଯେକୌଣସି ବିପଦରୁ ବି ମୁକ୍ତ ପାଇପାରିବା ଏବଂ ଆମେ ଆମ ସୁସ୍ଥ ସମାଜକୁ ଆମେ ଯାଇପାରିବା ଏବଂ ସୁସ୍ଥ ସମାଜ ଗଠନ କରିପାରିବା, ଯଦି ଆମେ ସେଇ ଆଧ୍ୟାତ୍ମିକବାଦରେ ରହିବା। ଏବଂ ଆଜି ଦିନକୁ ସମସ୍ତେ ମନେ ପକାନ୍ତି ଏଇଥିପାଇଁ ଯେ ପ୍ରଭୁ ହନୁମାନଜୀ ଯିଏକି ଥିଲେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଏବଂ ତାଙ୍କର ଆଜି ସାରା ଭାରତବର୍ଷରେ ଜୟନ୍ତୀ ପାଳନ କରା।